ଗୁରୁବାର ଦିନ ଯେତେବେଳେ ମୁଁ ଖାଇବାରେ ରୁଟି ଆଉ ଜହ୍ନି ତରକାରୀ ଆଣିଲି, ସେ ତରକାରୀ ଏତେ ରାଗ ଆଉ ମସଲା ଥିଲା ଯେ ମୁଁ ବାଧ୍ୟ ହେଇକି ଧୋଇକି ଖାଇଲି, କାହିଁକିନା କିଛି ପରିବା ଏଠି ଖାଇବା ପାଇଁ ମିଳୁନି। ଯାହା ବି ପରିବା ମିଳୁଛି, ସେଇଆକୁ ଖାଇବା କଥା। ଶୁକ୍ରବାର ଦିନ ମୁଁ କିଛି ଖାଏନି, କିନ୍ତୁ ମୁଁ ଆଜି ଟିଫିନ୍ ନେଇକି ଯାଇଥିଲି। ଏଥିପାଇଁ ନେଇକି ଯାଇଥିଲି, ମୋର ଗୋଟେ ସାଙ୍ଗ ଅଛି, ସେ କେବେ ଟିଫିନ୍ ନେଇକି ଆସେନି ଆଉ ମୁଁ ଯାହା ଟିଫିନ୍ ନିଏ ତାର ମୋର ହିଁ ଖାଉ। ତ ଯେହେତୁ ଶୁକ୍ରବାର ମୁଁ କିଛି ଖାଇବିନି, ମୁଁ ସିନା ବିସ୍କୁଟ ବା ଫ୍ରୁଟ୍ସ ଖାଇକି ରହିଯିବି, ହେଲେ ସିଏ କ'ଣ ଖାଇବ? ସେଥିପାଇଁ ମୁଁ ତା ପାଇଁ ନେଇକି ଯାଇଥିଲି ଟିଫିନ୍। ଆଉ ମୁଁ ମୋ ପାଇଁ ନେଇକି ଯାଇଥିଲି କାକୁଡ଼ି ଆଉ ପୁରୀ ହେଇଥିଲା ହଷ୍ଟେଲରେ, ସେ ନେଇକି ଯାଇଥିଲି। ଆଉ ଆଳୁ ତରକାରୀ, ଏମିତି କେତେ ସାରା କ'ଣ ହେଇଥିଲା ଭଜା ଭଜି, ମୁଁ ତା ପାଇଁ ସବୁ ନେଇକି ଯାଇଥିଲି। ଆଉ ସିଏ ସମସ୍ତେ ଏଠି ବସି ଖାଉଛନ୍ତି। ଆଉ ଯେ ଆମକୁ ପୂର୍ବଦିନ ମେଲ୍ ଆସିଥିଲା କି କିଏ କେଉଁ କଲର୍ ଡ୍ରେସ୍ ପିନ୍ଧିକି ଆସିବ, କାହିଁକିନା ସ୍ୱାଧୀନତା ଦିବସ ଆମର ସେଲିବ୍ରେସନ୍ ହେବ। କିନ୍ତୁ ପିଲା ଆମର ଅଧା ଭୁଲି ଯାଇଛନ୍ତି କାମ ପ୍ରେସରରେ ଯେ ଆଜି ହିଁ ସେଲିବ୍ରେସନ୍ ଅଛି ଆଉ ଆମକୁ ଡ୍ରେସ୍ କୋଡ଼୍ ଦିଆହେଇଛି। କିନ୍ତୁ କିଛି ଲୋକ ପିନ୍ଧିକି ବି ଆସିଥିଲେ। ତାପରେ ଯାହା ଯେମିତି ଖାଇ ପିଇକି ଆମର ଆସିଲେ ଉପରକୁ। ଆଉ ବହୁତ ସୁନ୍ଦର ସେ ସଜେଇଥିଲେ ଫ୍ଲୋରଟାକୁ। ଏତେ ସୁନ୍ଦର ସଜେଇକି ଏତେ ପଇସା ଖର୍ଚ୍ଚ କଲେ, କହିଲେନି ମୁଁ ମିଠା ଗୋଟେ ଗୋଟେ ଦଉ। ମିଠା ତ ଦେଲେନି ଦେଲେନି, ସେଦିନ ଏକ୍ସଟ୍ରା 4 ଘଣ୍ଟା କାମ କରେ।